ଚାଲ, ଆଉ ଥକନି। ଏଇଠି ମନ୍ଦିର ଏଇଠି। ହାଇ, ଜୟ ଜଗନ୍ନାଥ। ଆଜି ସମସ୍ତେ ଆଜି କୁଆଡ଼େ ଯିବୁ ସେଇଟା ସସ୍ପେନ୍ସରେ ରହିଲା, ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ। ତ ହୋଲ୍ ମାନେ ଟ୍ରିପ୍ରେ କେଉଁମାନେ ଅଛନ୍ତି ଚାଲନ୍ତୁ ଜାଣିବା। ତ ରବିବାର ମାନେ ତ ଜାଣିପାରୁଥିବେ ଆମେ କେଉଁ ଟାଇପ୍ର ବାହାରୁଛୁ, ମାନେ ଗେଟଅପ୍ରୁ ଜାଣିପାରୁଥିବେ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା ମା। ଆଜି ଗୋଟେ ସୁନ୍ଦର ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି। ତ ଚାଲନ୍ତୁ ଆଜି ଏନ୍ଜୟ କରିବା, ଆଉ ଆପଣମାନେ ବି ଆମ ସହିତ ଏନ୍ଜୟ କରିବେ। ଯେଉଁମାନଙ୍କୁ ପସନ୍ଦ ଲାଗିବ ଆପଣମାନେ ଆସିବେ।
ଯେମିତି ଗୋଟେ କ'ଣ କହିଲ, ଗଛରେ ଫୁଟିଛି ନାଲି କଢ଼ ହେଲା। ଢଗଟା ତ ମୋର ମନେ ପଡୁନି, ଯାହାର ମନେ ପଡ଼ିବ ସେଟା ଟିକେ ଫିଲିଂ ଦ ଗୋଲାପି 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 ଗୋଲାପି। ଏ ଗୀତଟା ମୂଳ କ'ଣ ଭାଇ? ଯେଉଁମାନେ ଜାଣିଥିବେ କମେଣ୍ଟ ବକ୍ସରେ ସିଓର ଜଣେଇଦେବେ। ଗୋଲାପି ଗୋଲାପି ତାର ମୂଳ ମାନେ ଫାଷ୍ଟ ସଙ୍ଗର ଫାଷ୍ଟ ଯାଇଛ ସେ ଜାଗାକୁ?
ନା, ଫାର୍ଷ୍ଟ ଟାଇମ୍।
First time. ମୋର ତ କେତେ ଥର ହେଇଯିବ ଠିକ୍ ନାହିଁ, କାହିଁକିନା ମୁଁ ଠାକୁରଙ୍କୁ ବହୁତ ଭଲ ପାଏ, ସେଇ ଜାଗାଟା ମୋତେ ବହୁତ ଭଲ ଲାଗେ। ତ ଆମେ ସେଥିପାଇଁ ତ ବାହାରିଲୁ, ସମସ୍ତେ ମିଶିକି ବାହାରିଲୁ। ତ ଚାଲନ୍ତୁ କ'ଣ ହବ ଦେଖାଯାଉ। ମୋ ସୁନ୍ଦରୀ ଦେଖିଛନ୍ତି? ମୋ ସୁନ୍ଦରୀ, ଗୋଲାପୀ ସୁନ୍ଦରୀ, ଇଏ ଗୋଲାପୀ ସୁନ୍ଦରୀ। ଖୋଲିଦିସ୍, ଖୋଲିଦିସ୍, ତୁମ ଚେହେରା ଖୋଲିଦିସ୍, ଖୋଲିଦିସ୍, ଖୋଲିଦିସ୍।
ଖରା ପଡେ, ମୁଁ ଆଉ ବାନ୍ଧି ପାରିବିନି।
ଏ ଖୋଲିଦିସ୍, ଖୋଲିଦିସ୍।
ନା।
ଆକ୍ଚୁଆଲି ଆତଙ୍କବାଦୀଟା ମୋ ପାଇଁ ସ୍ୱାଭିମାନୀ, କିନ୍ତୁ ସମସ୍ତଙ୍କ ପାଇଁ ଆତଙ୍କବାଦୀ। ଗୋଲାପୀ ମୁଇଁ ଦେଖିପାରୁଥିବେ, ଏଇ ସେ ସୁନ୍ଦର ଚେହେରା, ସେ ଯେଉଁଥିରେ ଆମର ଢାଙ୍କଣି ହେଇକି ରହିଥିଲା, ମୁହଁଟାକୁ ଢାଙ୍କିକି ରଖିଥିଲେ, କିନ୍ତୁ ଯେହେତୁ ମୋ ଉପରେ ରୁଷିଥିଲେ, ଆଉ ମୁଁ ଆଉ ଆପଣଙ୍କୁ କ'ଣ କହିବି, ଆପଣମାନେ ବୁଝିପାରୁଥିବେ କ'ଣ ପାଇଁ ଗୋଟେ ସ୍ୱାମୀ ଉପରେ ସ୍ତ୍ରୀଟା ରାଗେ। ଆଉ ପ୍ରତ୍ୟେକ ପ୍ରତ୍ୟେକ କଥାରେ ସ୍ତ୍ରୀର କିଛି କଥା ନଥିବ, ସେଥିରେ ରାଗିଥିବେ। ଆଉ ଆପଣମାନେ ତ ଜାଣିଥିବେ, ଯେଉଁମାନେ ବିବାହିତ ସେ ତ ଭଲସେ ଜାଣିଥିବେ। ଆଉ କ'ଣ କହିବି, ଯେଉଁମାନେ ବିବାହିତ ହେଇନାହାନ୍ତି ସେମାନେ ଜମା ବି ବାହା ହୁଅନ୍ତୁନି। ରୋଡ ଦେଖିଲେ ମାନେ ରିଲ୍ସ କରିବାକୁ ରେଡି। ଏପଟେ ଯିବ ନା ଏପଟେ ଯିବ?
ନାଇଁ, ମୁଁ ଚାଲି ଚାଲିକି ଯିବି।
ତମେ ଚାଲି ଚାଲି ଯିବ? ମାନେ ଯାଇପାରିବ ତ? ପାହାଚ କେତେଟା ଜାଣିଛ?
ହଉ, ଯେତେଟା ହଉ।
କେତେଟା ଜାଣିଛ ତ?
1300।
ହଁ।
1300।
ନା।
ହଁ।
ନା।
2400।
1352।
1352 ହଉ, ଯେତେଟା ହଉଛି ହଉ, ଜୋର ଲଗା के।
ଠିକ୍ ଅଛି, ଠିକ୍ ଅଛି। ଆସିକି ପହଞ୍ଚିଗଲୁ ଢେଙ୍କାନାଳରେ ଥିବା କପିଳାସ ମନ୍ଦିରରେ। ମାନେ ମୁଁ ପାଖାପାଖି ମାନେ ଅଲମୋଷ୍ଟ 6 ବର୍ଷ ତଳେ ଆସିଥିଲି ସାଙ୍ଗମାନଙ୍କ ସାଙ୍ଗରେ, ଏବେ ମ୍ୟାଡ଼ାମଙ୍କ ତଳେ ଆସିଥିଲି।
ଗଡ଼ା ଲୋଟି ପକେଇଥିଲା, ଆଜି ଆସିକି ବିଜେତା ହବ।
ୟେସ୍, କିଏ ଗଡ଼ ଓଲଟଉଛି, କିଏ ବିଜେତା ହେଉଛି, ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ। ଆଉ ଏଇ ଦୁଇଟାକୁ ଦେଖିଥାନ୍ତୁ, ଏଇ ଦୁଇଟା ଯେଉଁ ଏତେ କାଢ଼ ଦେଖେଇ ହେଉଛନ୍ତି, 1352 ପାହାଚଟା ଚଢ଼ି ପାରୁଛ ନା ନାହିଁ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି।
ମୁଁ ସକାଳୁ ଖାଇନି, ସେଟା ବି କହିଥାଅ।
ସୋ what, ତ ମୁଁ ବି ଖାଇନି। ଓକେ, ତ କ'ଣ ହେଲା ସେଇଠୁ? ତ ତାପରେ କ'ଣ ଗଡ଼ ଓଲଟେଇବା କଥା କହୁଥିଲା, କ'ଣ ଚୁପ୍ ହେଇଗଲା?
ପ୍ରଭୁଙ୍କୁ ଦର୍ଶନ କରିବ, ତାପରେ ଭଜନ କରିବା, କିନ୍ତୁ ଆଖୁ ରସ ଟିକେ ପିଇ ଦେଇ ଯିବା।
ଏ ଦେଖିଲ, ତା ମାନେ ଷ୍ଟାମିନା ଲୋ ହେଇଗଲାଣି। ହେଲା, ମାନେ ଯେତିକି ଏଠି କ୍ୟାମେରାମ୍ୟାନ୍ ଅଛନ୍ତି ପାଖାପାଖି ଆମେ 10ଟା 10:30ରୁ ବାହାରିଲୁ କପିଳାସ ପାଇଁ, ପହଞ୍ଚିବାକୁ 2 ଘଣ୍ଟା, ମାନେ ସରି 2ଟା ବାଜିଗଲା। 2 ଘଣ୍ଟା ନୁହଁ, 10ଟାରୁ 11, 11, 12, 12, 4 ଘଣ୍ଟା ଲାଗିଗଲା। ହେଲା, 4 ଘଣ୍ଟା ଲାଗିଗଲା। ଏଇମାନଙ୍କ ସାଙ୍ଗରେ ଯଦି ଆସିବ ତ ଲେଟ୍ରେ ହିଁ ସବୁଥିରେ ଲେଟ୍, ଲେଟ୍, ଲେଟ୍।
ଆରେ ଝିଅ ପିଲା।
ଝିଅ ପିଲା ମାଇକିନାଟା, ମାଇକିନା ଝିଅ। ହାଏ ହାଏ। ମିଟ୍ ଏସେ ସରପ୍ରିୟା, ସେ ଯେ ଦୌଡ଼ି ପଳେଇଲେଣି।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା ମା। ଆଜି ଗୋଟେ ସୁନ୍ଦର ଭିଡ଼ିଓକୁ ଆମେ ତ ଅଲରେଡ଼ି welcome କରିନେଇଛୁ। ତ ଆମେ ଆଜି ଆସିଛୁ ଫାଇନାଲି କପିଳାସ, ଯେଉଁଟାକି ମୋର ଗୋଟେ ଡ୍ରିମ୍ ଥିଲା। ମୁଁ ବହୁତ ଟ୍ରାଏ କରିଛି ଆସିବି ବୋଲି, ଆସିପାରିନି। ତ ଫାଇନାଲି ବାବୁ ନେଇକି ଆସିଛନ୍ତି।
ଆଉ ଏବେଠୁ ତମେ ଧଇଁ ସଇଁ ହେଲାଣି, ଏବେ 1352 ପାହାଚ ଚଢ଼ିଲା ବେଳକୁ ତମର କ'ଣ ଅବସ୍ଥା ହବ? ମାମିନା, ରେଡ଼ି ତ? ଆସ, କମନ୍ କମନ୍। ମାତ୍ର 150 ପାହାଚ ହେଇଛି, ଆଉ 1200।
ଇଏ 150 ପାହାଚ?
ହଁ।
ମୁଁ ଘରକୁ ପଳଉଛି ରେ।
ଆଉ 1200 ଅଛି। ଓକେ, क्या हुई?
क्या हुଇସ୍?
ବହୁତ ବାଟ, ବହୁତ ବାଟ। ପ୍ରଭୁ, ପତଳା ପତଳା ସିନା ଅଛ ବୋଲି ଉଡ଼ି ଯାଉଛ, ଆମେ କିନ୍ତୁ ଉଡ଼ିବୁ?
ପତଳା ପତଳା ଅଛି ବୋଲି ଉଡ଼ି ଯାଉଛ?
ହଁ, ଦେଖୁନ, ଫିଗର ମେଣ୍ଟେନ୍ ସବୁ କରୁଛନ୍ତି, ଛିନଛତ୍ରରେ ଉଡ଼ି ପଳଉଛନ୍ତି।
ତମର କ'ଣ ହେଲା?
ମୁଁ ତ ଫିଗର ମେଣ୍ଟେନ୍ କରିପାରିବି।
ଏଇଠି ଗୋଟେ ଦଫା ଶେଷ, ଦଫା ଶେଷ ହୋଇ, ଦଫା ଶେଷ।
ସିଏ
କି କ୍ୟା ଦେଖି କ୍ୟା?
ନାଇଁ ନାଇଁ, ଏ ପାଣି ପିଇ ହବନି, ଅସନା ଲାଗିବ।
ଦେଖ, ଏଇଠୁ ହିଁ ବାହାରିଛି, ଦେଖୁଛୁ? ଦେଖୁଛୁ?
ନା, ତା ଭିତରୁ ଆଉଛି ବା ଏଠି।
କୋଉ ଭିତରୁ? କୋଉ ଭିତରୁ ଆସୁଛି?
ସେଇଠୁ।
ଉପରୁ ଟୋଟାଲ ଆସୁନି, ସେ ଭିତରୁ କୋଉଠୁ ଆସୁଛି ଏବେ?
ସେଇଠୁ ଆଉଛି, ଏଠି ଦେଖୁଛି ଝରୁଛି ସେଠି।
କୋଉଠି ଝରୁଛି?
ସେଠି ଝରୁଛି।
ସବୁ ପଥର ତିଆରି ଦେଖୁଛ ଟି?
ସବୁ ପଥର ତିଆରି।
କି ସୁନ୍ଦରରେ କରିଛନ୍ତି। ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ମାନେ ଯେମିତି ହାତୀ ଶୁଣ୍ଡରୁ ବାହାରୁଛି।
ଫାଇନାଲି ଆମେ ପଳେଇ ଆସିଲୁଣୁ। କେତେଟା ପାହାଚ ହେଲାଣି?
ହଁ।
1000 ପାଖାପାଖି ଆଇଲୁ।
1600 ଭଳିଆ ହେଇଛି।
600।
ହୁଁ। ହୁଇସ୍ क्या ହୁଇସ୍, क्या ହୁଇସ୍?
ଛାତିଟା କାହିଁ ପେନ୍ ହେଲା?
ଏତେ ବାଟ ଉପରକୁ ଚଢ଼ିଲେ ଛାତିଟା ପେନ୍ ହବ।
କରି ମାନେ ଖାଅ ଗୋଟେ।
ଲାଗୁଛି।
ହୁଁ।
ସେପଟେ କାର ପଳେଇଛି।
ପହଞ୍ଚିଗଲେ।
ସୁନ୍ଦରମ କାଉଡ଼ି ସଂଘ ସେମାନେ କରିଛନ୍ତି। ଟିକି ଟିକି ଟିକି, ମୁଁ ଆସିଛି ରେ, ମୁଁ ଆସିଛି। ଆମେ କପିଳାସ ପାହାଚ ଚଢ଼ିଲା ଭିତରେ ଏଠି ଗୋଟେ ଦେଖିବାକୁ ମିଳିଲା କ'ଣ ନା ଶ୍ରୀ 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 ରଘୁନାଥ ଜୀଉ ବିଜେ କପିଳାସ ଅଖଣ୍ଡ ଧ୍ୱନି ମଠ, ରାମଦାସ ମଠ। ମାଉସୀ ଗୋଟେ ବସିଛନ୍ତି। ତ ଚାଲନ୍ତୁ କିଛି ପଚାରିବା ତାଙ୍କୁ କିଛି ମୁହୂର୍ତ୍ତ, ମାନେ ସେ ଜୀବନଶୈଳୀଟା ତାଙ୍କର ଏଇଠି ବିତୁଛି ନା ଆଉ କେଉଁଠି କ'ଣ କରୁଛନ୍ତି, ମାନେ କେଉଁଠୁ ଆସିଲେ, କ'ଣ କଲେ। ତ ଚାଲନ୍ତୁ ସେଇଟା ପଚାରିବା, ଜାଣିବା କେମିତି ଆସିକି ପହଞ୍ଚିଲେ ଏଇ ଜାଗାରେ। ଏଇଟା ଆକ୍ଚୁଆଲି ମଠଟା। ଆପଣ ଯେତେବେଳେ ଏଠି ଯେଉଁ ଆସିକି ପହଞ୍ଚିଲେ, କେତେ ବର୍ଷ ହେଇଯିବ?
ମୋର 20-25 ବର୍ଷ।
20ରୁ 25 ବର୍ଷ। ବିଷ୍ଣୁ ବିଷ୍ଣୁ ବିଷ୍ଣୁ। 20ରୁ 25 ବର୍ଷ ହେଲାଣି ଆପଣଙ୍କର ଏଇଠି ମାନେ ରହିବା, ମାନେ ଆଜ ମାନେ ଇଏ ବନବାସ ଯେମିତି କରନ୍ତି ଆଉ, ନାଇଁ କି? ଆଚ୍ଛା ଆଚ୍ଛା। ଏଠି କେଉଁ କେଉଁ ମନ୍ଦିର ଅଛି? ଏଇଟା ରଘୁନାଥ ଜୀଉଙ୍କର ନାଇଁ କି? ଆଉ ଭିତରକୁ ଆଉ କିଛି ମନ୍ଦିର ଅଛି କି? ଆଉ ଆ ଭିତରକୁ ଆଉ କିଛି ମନ୍ଦିର ନାହିଁ?
ଏ ଜଗନ୍ନାଥ, ରଘୁନାଥ ଆଉ।
ରଘୁନାଥ। ଏଠି କେତେ ଜଣ ଅଛନ୍ତି ଆପଣ?
ଆମେ ଦୁଇ ଜଣ।
2 ଜଣ ଅଛନ୍ତି। ଆଚ୍ଛା ଆଚ୍ଛା। ମାନେ ବର୍ଷା ପାଣି, ମାନେ ବର୍ଷା ଶୀତ କାକର ସବୁ ଏଇଠି ନାଇଁ କି? ଆଚ୍ଛା ଆଚ୍ଛା। ଆଉ ସରକାରଙ୍କ ତରଫରୁ ଆପଣଙ୍କୁ କିଛି ସାହାଯ୍ୟ?
ସରକାର ଏଇ ଦେବତର ହେ ଚାଉଳ 30 କିଲୋ ଦିଏ, ଡାଲି 5 ମାଣେ।
ଆଚ୍ଛା ଆଚ୍ଛା। ରାସନ କାର୍ଡ଼ ଫାସନ କାର୍ଡ଼ ଥିବ ତ ଆପଣଙ୍କର? Ration card?
Ration card ଅଛି ଯେ ଆମେ କରୁ।
ଆଜ୍ଞା ଆଜ୍ଞା।
ତମେ ଅଛ ତ ଦବ, ଆଉ ତମେ ଯିଏ ଆଇଲେ ଦଇକିରି ଯିବ ଆଉ।
ଆଜ୍ଞା ଆଜ୍ଞା। ଆଚ୍ଛା। ଆମେ ଯେଉଁମାନେ ଏଇଠିକି ଆସୁଛନ୍ତି ସେ ତାଙ୍କର ଇଏ
ଯିଏ ଆଇଲେ ଦେଇକି ଯାଅ। ଯିଏ ବାଟ ଦାଣ୍ଡ ଯିଏ ଗଲା ବି, ଯାହା କଣ୍ଠରେ ଦୟା ହେଲା, ଭଗବାନଙ୍କର ଦୟା ହେଲେ ସେ ଦେଇକି ଯାଆନ୍ତି ଆଉ।
ଆଜ୍ଞା ଆଜ୍ଞା ଆଜ୍ଞା।
ଠାକୁରଙ୍କର ଚାଉଳ ଡାଲି 5 ମାଣକୁ ଚାଉଳ 30 କିଲୋ ଦେଇଦିଏ।
ଆଚ୍ଛା ଆଚ୍ଛା।
ଆଉ ଅନ୍ୟ ଜିନିଷ ସବୁ ଭକ୍ତମାନେ ଯିଏ ଆଇଲା ସିଏ ଦଉ।
ଆଜ୍ଞା। ମାନେ ଯାହା ଯାହାର ଯାହା ମାନେ କଣ୍ଠରେ ବିଜେ ହେଲା, ସିଏ ତାଙ୍କର ଦେଇକି ଗଲେ ନା ନାଇଁ?
ହଁ।
ଆଚ୍ଛା ଆଚ୍ଛା। ହୁଁ ହୁଁ ହୁଁ। ନାଇଁ, ଭଲ ଲାଗିଲା ଆପଣଙ୍କ ସାଙ୍ଗରେ ଦେଖା ହେଇକି। ମୁଁ ସେଇଆ ମାନେ ଦୂରକୁ ଦେଖିଲି, ମାନେ ଆମେ ଏଇଠି ଚାଲିକି ଆସୁଥିଲୁ, ଏଇଠି ଆମର ସମସ୍ତେ ଠିଆ ହେଇଛନ୍ତି ସେଠି, ଏଇଠି ଦେଖୁନାହାନ୍ତି, ବସିଛନ୍ତି, ଦେଖିପାରୁଛନ୍ତି ତ? ତ ସେଇଠି ସବୁ ଆମେ ଯାଉଥିଲୁ, ମୁଁ ସେଇଟା ମାନେ ଆପଣଙ୍କୁ ଦେଖିଲି ଏଇଠି, ଏ ମାଉସୀ ଆପଣ ଏଇଠି ବସିକି କିଛି କରୁଛନ୍ତି, ମାନେ ଧ୍ୟାନରେ ବୋଧେ ବସିଥିବେ କି କ'ଣ, ମୁଁ ମନେ ମନେ ଭାବିଲି ଫାଷ୍ଟ। ମାନେ କିଛି ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ବସିବ ବହି। ଧ୍ୟାନରେ ବାହାରେ ଲୋକ ବାକ ଯାଉଛନ୍ତି, ଘର ଆଡ଼େ ବସିବ ଠାକୁର ବେଳୁ।
ଆଚ୍ଛା ଆଚ୍ଛା। ମାନେ ପୁଅ ଝିଅ ନା ସେମିତି କିଛି ନାହିଁ ଆପଣ ମାନେ ଆଗରୁ ଇଏ? ଧନ୍ୟବାଦ ଧନ୍ୟବାଦ ଆପଣଙ୍କୁ ବହୁତ, ମାନେ ଯେତିକି କଥାବାର୍ତ୍ତା ହେଲି ମୋତେ ବହୁତ ଭଲ ଲାଗିଲା। ଖାଇବା ପିଇବା କେମିତି କ'ଣ?
ସେଟା ବା ଚାଉଳ ସେ 30 କିଲୋ ଦଉଛନ୍ତି, ଡାଲି 5 ମାଣେ ଦଉଛନ୍ତି।
ଆଚ୍ଛା, ଆଉ ମାନେ
ଏଇ ଜିରା 100, ସେ ଫୁଟଣ 100, ଏତିକି, ଆଉ ତେଲ ତେଲ କିଛି ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଠାକୁରାଣୀ କହି ଦଉଛନ୍ତି ଘିଅ କିଲୋ।
ହୁଁ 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 ହୁଁ।
ଏଇରା ଏମିତି ଆଉ ଟିକେ ଟିକେ ଜିନିଷ।
ପନିପରିବା କିଛି ଆପଣ?
ଏରା ସବୁ ଭକ୍ତ ଛୁଆ ଆଣୁଛନ୍ତି।
ଭକ୍ତ ଛୁଆ ଯାହା ଯିଏ ଯାହା ବାଟରେ ଯିଏ ଯାହା ଜାଣିଲା ନାଇଁ କି, ସେ ତାଙ୍କୁ ନେଇକି ଆସନ୍ତି।
ହଁ। ହଁ।
ଆଉ ଜଣେ ଅଛନ୍ତି, ସିଏ ମାଉସୀ ନା?
ନାଇଁ, ବାବା।
ବାବା ଜଣେ ଅଛନ୍ତି। ଆଚ୍ଛା ଆଚ୍ଛା। ବାବା ଏଇଠି ଭିତରେ ଅଛନ୍ତି ନା ନାଇଁ?
ହଁ, ସେ ଭିତରେ ଅଛନ୍ତି। ସେ 18 ବର୍ଷରୁ ଆଗେ ଅଛନ୍ତି, +2 ପରୀକ୍ଷା ଦେଇକି।
ହୁଁ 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 ହୁଁ। ଆଚ୍ଛା ଆଚ୍ଛା।
ତ ଯେତିକି କଥାବାର୍ତ୍ତା ହେଲେ ମାନେ ବହୁତ ଖୁସି ଲାଗିଲା। ଆମର ଆପଣମାନେ ଯେଉଁମାନେ ଆସୁଛନ୍ତି ଏଇ ଜାଗାକୁ, ତ ମାଉସୀଙ୍କ ପାଇଁ ଯେତିକି ହେଇପାରୁଛି ଆପଣ ଆଣିକି ଦେଇପାରିବେ। ମାଉସୀ ମାନେ ଏଠି ଜଣେ ବାବାର ବି ରହୁଛନ୍ତି ଆଉ ମାଉସୀ ରହୁଛନ୍ତି। ଆପଣ ଆଣିକି କିଛିଟା ଯଦି ସାହାଯ୍ୟ କରିବେ, ତାଙ୍କ ଜୀବନଶୈଳୀ ଆଉ ସୁଖମୟ ହେଇଯିବ, ମାନେ ଆଉ ଗତିପଥ ବି ମାନେ କ୍ଲିଅର୍ ହେଇଯିବ, ଏତେ କଷ୍ଟ ହେବନି। ଦେଖିପାରୁଥିବେ କେତେ ମାନେ 30 କିଲୋ ଚାଉଳକୁ ଆଉ 5 କିଲୋ ଡାଲି ଏମିତି କିଛି କହିଲେ, ଭିଡ଼ିଓରେ ଦେଖିଥିବେ ଆପଣ। ତ ଏମିତି ହିଁ ତାଙ୍କର ଜୀବନଶୈଳୀ ଅଛି। ଏମିତି ଆପଣ ଯେତେବେଳେ କପିଳାସ ଆସିବେ, ଏମିତି 1300 ମାନେ ଅଲରେଡ଼ି 1100 ପାହାଚ ଚଢ଼ା ଚଢ଼ି, ମାନେ 1100 ପାହାଚ ଚଢ଼ିଲା ଭିତରେ ଆପଣଙ୍କୁ ଏମିତିଆ ଷ୍ଟେପ୍ କିଛି ମିଳିବ କି ଆପଣଙ୍କୁ ଏଇଠିକି ଆସିକି କିଛି ସାହାଯ୍ୟ କରିପାରିବେ। ତ ଚାଲନ୍ତୁ ଆଗ ଉପରକୁ ଯିବା, କପିଳାସ ମାନେ ଏଠା ବାବାଙ୍କୁ ଦର୍ଶନ କରିବା। ଚାଲ, ଆଉ ଥକନି। ଏଇଠି ମନ୍ଦିର, ଏଇଠି ଆସ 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 ଆସ। ଏଇଠି ହେଲେ ମନ୍ଦିର, ମନ୍ଦିର ପାଖରେ ଆମେ ପହଞ୍ଚିଯିବା। ହଁ, ପଛ ମୁଣ୍ଡ ବୁଲି।
ପଛୁଆ ମୁଣ୍ଡ ବୁଲି ଦଉଛି।
ପଛକୁ ଅନାଅନି, ସିଧା ମାଡ଼ି ଚାଲ।
ଅନେଇ ପାରେ ନାହିଁ, ଅନେଇ ମାନେ କଣ?
ଚାଲ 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 ଚାଲ।
ଦେଖିଲୁ, ମାଙ୍କଡ଼ ନାହିଁ ବୋଲେ ନାହିଁ।
କ'ଣ କହୁଛ, ତମର କପିଳାସର ଜର୍ଣ୍ଣିଟା 1352 ପାହାଚ ଚଢ଼ିକି ଆସିଲ।
ଫାଇନାଲି ଆମେ ପହଞ୍ଚିଲୁ। ତଥାପି ଆଉ 100ଟା ଖଣ୍ଡେ ପାହାଚ ଅଛି। ଭାରି କଷ୍ଟ। ଇଏ ସମସ୍ତେ ପ୍ଲାନିଂ କରିଥିଲୁ ଗାଡ଼ିରେ ଆସିବୁ ବୋଲି, କିନ୍ତୁ ବାବୁଙ୍କର ମୋର ଇଚ୍ଛା ଥିଲା କି ନାଇଁ, ଆମେ ଚାଲି ଚାଲିକି ହିଁ ଯିବୁ।
ଠାକୁରଙ୍କ ପାଇଁ ଦର୍ଶନ, ମାନେ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛ, କିଛି ତ କଷ୍ଟ କରିବାକୁ ପଡ଼ିବ ନା ନାଇଁ?
କିନ୍ତୁ ବାବୁ ପୁରା ନିଷ୍ଠାରେ ଅଛନ୍ତି, କିଛି ବି ଖାଇନାହାନ୍ତି। ଯେହେତୁ ମୁଁ ଖାଇବା ସମ୍ଭାଳି ପାରେନି, ମୁଁ ଖାଲି କାକୁଡ଼ି ଖାଇଛି, ଦହି ପିଇଛି। କିନ୍ତୁ ଇଏ ଆମର ପୁରା ନିର୍ଜଳାରେ ଅଛନ୍ତି, କିଛି ବି ପିଇନାହାନ୍ତି। 1300 ପାହାଚ ମାନେ ମୁଁ
ସେନ୍ସଲେସ୍ ହେଇଯିବ। ଭୋଗ କିଣା ହେଲା ନା, ମାନେ ଠାକୁରଙ୍କ ପାଖକୁ ଯେତେବେଳେ ଆସିଛେ, ନଡ଼ିଆ ଭୋଗ ତ ସବୁ କିଛି ଅଛି, ତା ସହିତ ଦୀପ ଆଉ ସବୁ କିଛି ଅଛି ନା। ଏଥିରେ ଦେଖ, ପଞ୍ଚାମୃତ ମାନେ ସରି, କ୍ଷୀରରେ ପାଞ୍ଚ ପ୍ରକାର ସବୁ ପଡ଼ିଛି, ମହୁ, ପଞ୍ଚାମୃତ, ପଞ୍ଚାମୃତ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ବହୁତ କଷ୍ଟ, ମାନେ ଚାଲିବାଟା ବହୁତ କଷ୍ଟ। ଯେ ଗାଡ଼ି କରି ପଳେଇ ଆସିବେ, ପଳେଇ ଆସିବେ, କିନ୍ତୁ ବହୁତ କଷ୍ଟ ଚାଲିବାର।
ଆସିବେନି। ଆସିବେନି, ଆସିବେନି। ଆପଣ ଚାଲିକି ଆସିବେ। ଠାକୁରଙ୍କ ପାଇଁ ଦର୍ଶନ କରିବାକୁ ଆସିଛନ୍ତି ମାନେ ତ ନିଜ ପାଇଁ ଦର୍ଶନ କରିବାକୁ ଆସିଛନ୍ତି, କଷ୍ଟ ତ ହବ। କଷ୍ଟ କରିକି ଆସନ୍ତୁ। କୃଷ୍ଣ ମିଳିବ କି ନାହିଁ ସେଟା ପଛ କଥା, କିନ୍ତୁ ଠାକୁରଙ୍କୁ ଦର୍ଶନ କରିକି
ପୁରା କଷ୍ଟ କରିକି ଆସିଛନ୍ତି। ମୁଁ ବି ଆସିଛି, ସମସ୍ତେ ଆମେ ଆସିଛୁ, କିନ୍ତୁ ମୁଁ ଖାଇଦେବି।
ହଉ, ମୋର ମନେ ହେଲା।
ନାଇଁ, ମୋତେ ସିରିୟସଲି ଭୋକ ଜୋରସୋରେ କଲା, ମାନେ ମୁଁ ଜମା ଭୋକିଲା ରହିପାରେନି। ଦେନ୍ ମୁଁ ଖାଇଲି କାକୁଡ଼ି ଆଉ ଦହି ପିଇ ଦେଇଛି। ଦେଖିବା, ଯାହା ଇଚ୍ଛା ଥିବ ଭଗବାନଙ୍କର।
ପାଖରେ ପ୍ରସାଦ, ଆମର ପ୍ରସାଦ ସେବନ କରୁଛୁ। ଏଇ ଜିନିଷ ଆପଣଙ୍କୁ ମିଳିଯିବ ଟଙ୍କା 100 ଟଙ୍କାରେ। ଆପଣ ଆସିକି ଆରାମସେ ଭିତରେ ବସିକି ଖାଇପାରିବେ। ତ ଠାକୁରଙ୍କ ଦର୍ଶନ କରନ୍ତୁ, ଠାକୁରଙ୍କ ଅବଢ଼ା ପ୍ରସାଦ ବି ପାଇବେ। ଆଉ ପେଟ କେବେ ଖାଲି କରନ୍ତିନି ଠାକୁର, ପେଟ ଫୁଲ୍ କରିକି ଏଇଠି ଯିବେ। ଏନ୍ତୁଡ଼ିଶାଳ ବା ସବୁ ସେଇପଟେ ଅଛି, ଚାଲ, ସବୁ ସେଇପଟେ ଅଛି।
ଏତିକି ବାଟ?
ଆସ ତ, ଏତିକି ବାଟ କେମିତି ଚାଲ? 1352 ପାହାଚ ଚଢ଼ିକି ଆସିଛ, ଏଇଠୁ ଏତିକି ତମେ ଚାଲିପାରିବନି କହୁଛ?
ଚାଲିପାରିବି। ସୀତାଙ୍କ ଏନ୍ତୁଡ଼ିଶାଳ ଦେଖିବି ନା।
ଆସ।
ସୀତାଙ୍କ ଏନ୍ତୁଡ଼ିଶାଳ ମାନେ ଏଇଠି କିଏ ଜନ୍ମ ହେଇଥିଲେ?
ଲବକୁଶ।
ଲବକୁଶ ଜନ୍ମ ହେଇଥିଲେ। ମାନେ ଯୋଉ 21 21 ଦିନ ପର୍ଯ୍ୟନ୍ତ ଯୋଉ ସେକା ହୁଅନ୍ତି କୋଳରେ।
ଠାକୁରଙ୍କ ଏନ୍ତୁଡ଼ିଶାଳ ତ ସେମିତି ଆମେ କହିବା କଥା ନୁହଁ କ'ଣ ହେଇଛି କ'ଣ ନାହିଁ।
ନାଇଁ, ନାଇଁ, ପଡ଼େ।
ତ ଚାଲନ୍ତୁ ଆମେ ଦର୍ଶନ କରିବୁ।
ସେ ତ ଏନ୍ତୁଡ଼ିଶାଳ ମାନେ ହିଁ ସେଇଆ, ନାହିଁ ଯୋଉ ପଡୁଥାଏ। ଏଇଟା କୁଣ୍ଡଟା।
ମାମି। ହେଁ।
କୁଣ୍ଡ।
ଏଇଟା କୂଅଟା, ବଡ଼ କୂଅଟେ, ମାନେ କେତେ ଗଭୀର ଅଛି କହିହେବନି, ବୁଝିପାରୁଛ ତ? ହଉ ଚାଲେ, ଏତେ ଆଉ ଲେଟ୍ ହେଲାଣି, ଅଲରେଡ଼ି ସନ୍ଧ୍ୟା ହେଇଯିବ ନହେଲେ। ସୀତାଙ୍କର ଏନ୍ତୁଡ଼ିଶାଳ ଯେଉଁ ଅଛି, ଅଲମୋଷ୍ଟ ଏଠୁ ଅଧଘଣ୍ଟାର ବାଟ। ଦେଖିପାରୁଥିବେ ପୁରା ଅନ୍ଧେରା, ମାନେ ଅନ୍ଧାର ହେଇଗଲାଣି। ଯାଉ ଯାଉ ପୁଣି ରିଟର୍ଣ୍ଣ କରୁ କରୁ 7ଟା ବାଜିବ, ମାନେ ପାହାଡ଼ ଉପରେ ନା ସେଇଟା। ତ ଆଉ କେବେ କପିଳାସ ଆସିଲେ ଦର୍ଶନ କରିବି, ହେଲା? ଆଉ କେବେ ଆସିଲେ ଦର୍ଶନ କରିବି, ଓକେ। ଆସିଲ ଲେଟ୍ରେ, ଯିବ ଯଦି ଜଲ୍ଦିରେ କେମିତି ହେବ? ତ ଠାକୁରଙ୍କ ଦର୍ଶନୀୟ ସ୍ଥାନ ବି ଅଛି, ତ ଦେଖିବାର ଟାଇମ୍ ଦରକାର, ତ ଦେଖିପାରୁନ। ତ ଚାଲ ପୁଣି ରିଟର୍ଣ୍ଣ କରିବା, ଘରକୁ ଯିବା। ଆସିଥିଲୁ ଆମେ ପାହାଚ, ଆଉଛୁ ଆମେ ବୋଲେରୋରେ। ठंडे ठंडे, ଏଇ ठंडे ठंडे कॉफी से पीना चाहिए, थोड़ा थोड़ा पीना चाहिए।